Hello students, welcome to Silu's Tutorial. ଆଜି ଆମେ ଅରବିନ୍ଦ ଶିକ୍ଷା କେନ୍ଦ୍ରର କ୍ଲାସ୍ 1ର ନୀତିଶିକ୍ଷା ଚାପ୍ଟର 1 ପଢ଼ିବା, ଯାହାର ନାମ ହେଉଛି କିଏ ଆମକୁ ଗଢିଛି। କିଏ ଆମକୁ ଗଢିଛି? ଆଚ୍ଛା ପିଲାମାନେ, ଆମ ଚାରିପାଖରେ ଆମେ କ'ଣ ସବୁ ଦେଖୁଛେ? ଆମ ଚାରିପାଖରେ ଆମେ କେତେ ପଶୁ ପକ୍ଷୀ ଆଉ ଗଛଲତା ଦେଖୁଛେ। ଯେମିତିକି ପଶୁରେ ଗାଈ, ଛେଳି, ମେଣ୍ଢି ଇତ୍ୟାଦି ଦେଖୁଛେ। ପକ୍ଷୀରେ କାଉ, ଚିଲ, ବଣି, ବଗ, କୁକୁଡ଼ା ଆଦି ଦେଖୁଛେ। ଏବଂ ଗଛଲତାରେ ଆମେ ବିଭିନ୍ନ ଗଛଲତା ଦେଖୁଛେ, ଯେମିତି ଆମ୍ବ ଗଛ, ପଣସ ଗଛ, ଲିମ୍ବ ଗଛ, ଏମିତି ସବୁ ବିଭିନ୍ନ ଗଛ ଦେଖୁଛେ। ଆଚ୍ଛା କହିଲ, ସେଗୁଡ଼ିକ କେତେ ସୁନ୍ଦର, ହଁ କି ନାହିଁ? ଆଚ୍ଛା, ଆମେ ଗଛ ଠାରୁ କ'ଣ କ'ଣ ପାଉଛେ କହିଲ? ଆମେ ଗଛ ଠାରୁ ଫୁଲ ପାଉଛେ, ଫଳ ପାଉଛେ, ପନିପରିବା, କାଠ, କେତେ କ'ଣ ସବୁ ପାଉଛେ। ଆଚ୍ଛା, କେବେ ଚିନ୍ତା କରିଛ ଏସବୁକୁ କିଏ ସୃଷ୍ଟି କରିଛି, କିଏ ତିଆରି କରିଛି, କିଏ ଗଢିଛି? ଏସବୁ ତୁମେ କହିପାରିବ? ଏସବୁ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି, ଈଶ୍ୱର ସୃଷ୍ଟି କରିଛନ୍ତି, ଯାହାଙ୍କ ଆଦେଶ ବିନା ଏ ସଂସାରରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ସେଇ ଭଗବାନ ଈଶ୍ୱର ଏହାକୁ ସୃଷ୍ଟି କରିଛନ୍ତି। ସୂର୍ଯ୍ୟ ପ୍ରତିଦିନ ସକାଳେ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟା ସମୟରେ ଅସ୍ତ ଯାଆନ୍ତି ଏବଂ ରାତିରେ ତାରାମାନେ ଆକାଶରେ ମିଞ୍ଜି ମିଞ୍ଜି ହୋଇ ଆଲୋକ ଦିଅନ୍ତି। ହେଲେ ସୂର୍ଯ୍ୟ କ'ଣ କରନ୍ତି ନା ପ୍ରତିଦିନ ସକାଳେ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟା ସମୟରେ ଅସ୍ତ ଯାଆନ୍ତି। ରାତିରେ ତାରାମାନେ ଆକାଶରେ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି। ପୃଥିବୀ ଉପରେ ଚନ୍ଦ୍ର ଓ ତାରାମାନେ ସେମାନଙ୍କର ଶୀତଳ ଜୋଛନା, ଯାହାକୁ କୁହନ୍ତି ଆଲୋକ, ବିଛାଇ ଦିଅନ୍ତି। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ସୂର୍ଯ୍ୟ, ଚନ୍ଦ୍ର ବା ଯାହାକୁ ଆମେ କହୁଛେ ଜହ୍ନମାମୁଁ, ତାରା ଏସବୁ ଦେଖିଛ? କୋଉଠି ଦେଖିଛ? ହଁ, ଏସବୁ ଆମେ କୋଉଠି ଦେଖିଛେ? ଆମେ ଆକାଶରେ ଦେଖିଛେ। ଆଚ୍ଛା ପିଲାମାନେ, ତୁମେ କହିପାରିବ ଏସବୁକୁ କିଏ ତିଆରି କରିଛି, କିଏ ଗଢିଛି, କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି, ଈଶ୍ୱର ସୃଷ୍ଟି କରିଛନ୍ତି। ଏ ସମସ୍ତ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି। ବାପା, ମା, ଭାଇ, ଭଉଣୀ ଏ ସମସ୍ତକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଏ ସଂସାରରେ ଥିବା ସମସ୍ତ ଜିନିଷର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ, ଯାହାଙ୍କ ବିନା ଅନୁମତିରେ ଏ ସଂସାରରେ କୌଣସି କାର୍ଯ୍ୟ ହୋଇନଥାଏ। ସେଇ ଭଗବାନ ଈଶ୍ୱର ଏହାକୁ ସୃଷ୍ଟି କରିଛନ୍ତି। ଆଚ୍ଛା ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, କିଛି କିଛି ଠିକ୍ ଉକ୍ତି ଏବଂ କିଛି ଭୁଲ ଉକ୍ତି କହିବି। ତମେମାନେ ଭୁଲ ଉକ୍ତି ଗୁଡ଼ିକୁ ବାଛିବ ଏବଂ ତାକୁ ଠିକ୍ କରି ଲେଖିବ। ଆଚ୍ଛା କହିଲ ପିଲାମାନେ, ତାରାମାନେ ପ୍ରତିଦିନ ସକାଳେ ଦେଖାଯାଆନ୍ତି, ଠିକ୍ ନା ଭୁଲ? ତାରାମାନେ ପ୍ରତିଦିନ ସକାଳେ ଦେଖାଯାଆନ୍ତି। ସକାଳେ ଦେଖାଯାଆନ୍ତି? ନାଇଁ, ଏ ଭୁଲ। ତାରାମାନେ କେତେବେଳେ ଦେଖାଯାଆନ୍ତି? ରାତିରେ ଦେଖାଯାଆନ୍ତି। ଆଚ୍ଛା, ଆଉ 2 ନମ୍ବର, ସୂର୍ଯ୍ୟ ସନ୍ଧ୍ୟା ସମୟରେ ଅସ୍ତ ଯାଇଥାନ୍ତି। ଆଚ୍ଛା କହିଲ ପିଲାମାନେ, ସୂର୍ଯ୍ୟ ସନ୍ଧ୍ୟା ସମୟରେ ଅସ୍ତ ଯାଇଥାନ୍ତି, ଠିକ୍ ନା ଭୁଲ? ଠିକ୍। ଗଛଲତା ଗୁଡ଼ିକର ରଙ୍ଗ ସବୁଜ ଅଟେ, ଠିକ୍ ନା ଭୁଲ? ଠିକ୍। ପକ୍ଷୀମାନେ ଗାତରେ ରୁହନ୍ତି। ଆଚ୍ଛା, ଠିକ୍ ନା ଭୁଲ? ଭୁଲ। ପକ୍ଷୀମାନେ କୋଉଠି ରୁହନ୍ତି? ପକ୍ଷୀମାନେ ଗଛରେ ରୁହନ୍ତି। ବାପା ମା ମୋତେ ଭାରି ଭଲ ପାଆନ୍ତି। ଆଚ୍ଛା କହିଲ ପିଲାମାନେ, ତୁମ ବାପା ମା ମାନେ ତୁମକୁ ଭଲ ପାଆନ୍ତି କି ନାହିଁ? ନିଶ୍ଚିତ ଭଲ ପାଉଥିବେ। ପ୍ରତ୍ୟେକ ବାପା ମା ନିଜ ପିଲା ଛୁଆକୁ ଭଲ ପାଆନ୍ତି। ତେଣୁ ବାପା ମା ମୋତେ ଭାରି ଭଲ ପାଆନ୍ତି, ଠିକ୍ ନା ଭୁଲ? ଠିକ୍। ଆଚ୍ଛା କହିଲ ପିଲାମାନେ, ସୂର୍ଯ୍ୟ ପ୍ରତିଦିନ ଡ୍ୟାସ୍ ସମୟରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପ୍ରତିଦିନ ଡ୍ୟାସ୍ ସମୟରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପ୍ରତିଦିନ ସକାଳେ ସମୟରେ ଉଦୟ ହୁଅନ୍ତି। ଆମେ ଡ୍ୟାସ୍ ଠାରୁ ଫୁଲ ଫଳ ପାଉ। ଆମେ କୋଉଠୁ ଫୁଲ ଫଳ ପାଉ? ଗଛ। ତାରାମାନେ ଡ୍ୟାସ୍ ସମୟରେ ଦେଖାଯାଆନ୍ତି। ତାରାମାନେ ଡ୍ୟାସ୍ ସମୟରେ ଦେଖାଯାଆନ୍ତି। ତାରାମାନେ ରାତିରେ ଦେଖାଯାଆନ୍ତି। ତାରାମାନେ ଡ୍ୟାସ୍ ଆଲୋକ ଦିଅନ୍ତି।
ତାରାମାନେ ଡ୍ୟାସ୍ ଆଲୋକ ଦିଅନ୍ତି। ତାରାମାନେ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି। ଆଚ୍ଛା ପିଲାମାନେ କହିଲ, ସମସ୍ତ ଜିନିଷର ସୃଷ୍ଟିକର୍ତ୍ତା କିଏ? ସମସ୍ତ ଜିନିଷର ସୃଷ୍ଟିକର୍ତ୍ତା ଭଗବାନ।
ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ପାଖରେ ଥିବା ବେଲ୍ ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ ତମ ପାଖକୁ ପ୍ରଥମେ ହିଁ ଖବର ଯିବ। ତେଣୁ ତୁମେ ସହଜରେ ଅପଡ଼େଟ୍ ରହିବ।